ଆମେ ସମସ୍ତେ ମହିଳା ସଶକ୍ତିକରଣ କିମ୍ବା ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ କଥା ହଉ, କିନ୍ତୁ ଆମ ଭିତରୁ କେତେ ଜଣ ପ୍ରକୃତରେ ଏଇଟା କରିକି ଦେଖେଇଛନ୍ତି? ଆମେ ସମସ୍ତେ ବହୁତ ଏଜୁକେଟେଡ୍, ହେଲେ ମାଳତୀ ସିଏ ପାଠ ପଢ଼ିନାହାନ୍ତି, ତଥାପି ସେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ କାମ କରିକି ଦେଖେଇଛନ୍ତି, ସେଇଥିପାଇଁ ତାଙ୍କ ଶାଢ଼ୀ ହେଉଛି ସବୁଠୁ ସ୍ୱତନ୍ତ୍ର। ଗୋଟେ ପଟେ ସେ ଓଡ଼ିଶାର କଳା ଆଉ ସଂସ୍କୃତିକୁ ଆଗକୁ ନେଉଛନ୍ତି ତ ଅନ୍ୟ ପଟେ ଅସହାୟ ମହିଳାମାନଙ୍କ ସାହାରା ସାଜିଛନ୍ତି। ଆପଣ ତ ତାଙ୍କ ଶାଢ଼ୀର କ୍ୱାଲିଟି ଦେଖିଲେ, ମୁଁ ଭାବୁଛି ଯେ ଆପଣ ଏବେ ବୁଝିସାରିଥିବେ ଯେ ମାଳତୀ ତାଙ୍କ ଶାଢ଼ୀ ସହିତ କେବେ ବି କମ୍ପ୍ରମାଇଜ୍ କରନ୍ତିନି। ମୁଁ ଏସବୁ ମାଳତୀଙ୍କ ସହାନୁଭୂତି ପାଇଁ ଏସବୁ ଅର୍ଡ଼ର ହାସଲ କରିବାକୁ କହୁନି। ମୁଁ ଏଇଟା ବି ଦେଖୁଛି ଯେ ଆପଣ ଜଣେ ଓଡ଼ିଆ ମହିଳା ହେଇ ଓଡ଼ିଶାରୁ ଆସି କଲିକତା ଭଳି ଏତେ ବଡ଼ ସହରରେ ଟେକ୍ସଟାଇଲ୍ କମ୍ପାନୀ ଚଲାଉଛନ୍ତି, କିନ୍ତୁ ଦିନେ ନା ଦିନେ ତ ଆପଣ ଗୋଟେ ଛୋଟ ବ୍ୟବସାୟରୁ ଆରମ୍ଭ କରିଥିବେ ନା, ଯାହା ଆଜି ଏତେ ବଡ଼ ହେଇପାରିଛି। ଆଉ ଆଜି ଆପଣ ଅନେକ ମହିଳାମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ମୁଁ ଆଶା କରୁଛି ଯେଉଁ ମହିଳା ନିଜ ପାଇଁ ଆଉ ସମାଜ ପାଇଁ ଛିଡ଼ା ହୁଏ, ତାର ଅସୁବିଧା ଆପଣ ନିଶ୍ଚୟ ବୁଝିପାରିବେ। ଆଉ ଆପଣ ଜଣେ ଓଡ଼ିଆ ହେଇଥିବାରୁ ଓଡ଼ିଶାର ହସ୍ତତନ୍ତର ଗର୍ବ ଆଉ ଆବେଗକୁ ଆପଣଙ୍କଠୁ ଅଧିକ ବା କିଏ ବୁଝିପାରିବ? ଯଦି ଆମ ଭଳିଆ ମହିଳା ଯେଉଁମାନେ ସମାଜରେ ଆଗ ଧାଡ଼ିରେ ରହିପାରୁଛୁ, ସେଇମାନେ ଯଦି ମାଳତୀଙ୍କ ଭଳି ମହିଳାମାନଙ୍କୁ ସାହାଯ୍ୟ ନ କରିବେ, ତାହେଲେ ଆଉ କିଏ କରିବ? ତାଙ୍କ ଶାଢ଼ୀ ଯେ ସବୁଠୁ ସ୍ୱତନ୍ତ୍ର, ଏକଥା ଆମକୁ ହିଁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଆଉ ଯଦି ଆମେ ସେଇଟା କରିପାରିବାନି, ତାହେଲେ ସେଇଟା ଆମ ପାଇଁ ହିଁ ଦୁର୍ଭାଗ୍ୟ ହେବ। ମ୍ୟାଡ଼ାମ୍, ମୋତେ ବାସ୍ ଏତିକି ହିଁ କହିବାର ଥିଲା। ଆଗକୁ ନିଷ୍ପତ୍ତି ଆପଣଙ୍କର।
ଆପଣଙ୍କୁ ଏ ଅର୍ଡ଼ରଟି ମିଳୁଛି।
ବୋଧେ ପ୍ରିୟା ଭଲ ଭାବରେ ପ୍ରେଜେଣ୍ଟେସନଟି ଦେଇଦେଲେ। ହେ ଭଗବାନ, ତମେ ସବୁବେଳେ ଏମିତି ପ୍ରିୟାଙ୍କ ଉପରେ ଆଶୀର୍ବାଦ କରି ରଖିଥାଅ ପ୍ରଭୁ, ଏମିତି ସବୁବେଳେ ରଖିଥାଅ।
ଏ ଶାଢ଼ୀ ଗୁଡ଼ିକର ସାମ୍ପୁଲ ଦେଖି ମୁଁ ଆଗରୁ ବହୁତ ଖୁସି ହେଇସାରିଥିଲି, ଆଉ ମୋତେ ଆଭାସ ହେଇଥିଲା ଯେ ଏ ହସ୍ତତନ୍ତ୍ର ଡିଜାଇନ୍ ପଛରେ ନିଶ୍ଚୟ କିଛି ନା କିଛି ରୋମାଞ୍ଚକର କାହାଣୀ ଲୁଚି ରହିଛି। ସେଥିପାଇଁ ଏ କଳା ପଛରେ ଥିବା କାରିଗରମାନଙ୍କୁ ପରୀକ୍ଷା କରିବା ପାଇଁ ନିଜେ ପର୍ସନାଲି ଆପଣମାନଙ୍କୁ ଦେଖା କରିବା ପାଇଁ ଚାହୁଁଥିଲି।